ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଜାମର ରେସିପି ସେୟାର କରିବି। ବ୍ରେକଫାଷ୍ଟରେ ପାଉଁରୁଟି ରୁଟି ସହିତ ମଢ଼େଇକି ଖାଇବା ପାଇଁ ଏଇ ରେସିପିଟି ବହୁତ ବଢ଼ିଆ ରହିବ। ବେଳେବେଳେ ଅଙ୍ଗୁରର ଖଟା ଟେଷ୍ଟ ପାଇଁ ଆମେ ଅଙ୍ଗୁରକୁ ଫୋପାଡ଼ି ଦେଇଥାଉ, ହେଲେ ଆଜି ମୁଁ ଆପଣମାନଙ୍କୁ ଟିପ୍ସ ଦେବି, ନା ଅଙ୍ଗୁର ଖଟା ଲାଗିବ ନା ତାକୁ ଫୋପାଡ଼ିବେ। ଆଉ ଆପଣମାନେ ଏହି ଜାମକୁ 6 ମାସ କରି ଷ୍ଟୋର କରି ରଖିପାରିବେ। ମାତ୍ର 2-3ଟା ସାମଗ୍ରୀରେ ଏ ମିଠା ମିଠା ଟେଷ୍ଟି ଜାମ୍ ବନିଯିବ। ଦେଖେଇ ଦେଉଛି ଏଠି ଆମର ପରଫେକ୍ଟଲି କେମିତି ଜାମ୍ଟା ବନିଛି ଆଉ ହୋମମେଡ୍ ଜାମ୍ କେତେ ସୁନ୍ଦର ବନିଛି, ପୁରା ଦୋକାନ ପରି ଆଉ ପରଫେକ୍ଟଲି ମଧ୍ୟ ଠିକ୍ ହେଇଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ରେସିପି। ଅଙ୍ଗୁର ଜାମ୍ ବନେଇବା ପାଇଁକି ମୁଁ ଏଠି ଫ୍ରେଶ୍ ଫ୍ରେଶ୍ ଅଙ୍ଗୁର 200 ଗ୍ରାମ ନେଇଛି। ଆପଣମାନେ ଅଧିକ ଜାମ୍ ବନେଇବା ପାଇଁକି ଅଧିକ ପରିମାଣରେ ଅଙ୍ଗୁର ନେଇପାରିବେ। ତ ବର୍ତ୍ତମାନ ଅଙ୍ଗୁରର ସବୁ ରସ ବାହାର କରି ନେବା। ସେଥିପାଇଁ ଅଙ୍ଗୁର ସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିବା ଦରକାର। ଗ୍ରାଇଣ୍ଡ କରିବା ବେଳେ ସେଥିରେ ମୁଁ ହାଫ୍ କପ୍ 50 ଗ୍ରାମ ପାଖାପାଖି ଚିନି ନେଇଯାଇଛି। ଆପଣମାନେ ଚିନି ଯଦି ଅଧିକ ଚାହାନ୍ତି, ତାହେଲେ ଚିନି ଅଧିକ ଆଡ଼୍ କରିପାରିବେ, ହେଲେ ଏତିକି କାଫି। ତାଠୁ ଚିନି ଯଦି କମ୍ ଚାହାନ୍ତି, ଯଦି ଆପଣମାନଙ୍କୁ ଡାଇବେଟିସ୍ ଥାଏ, ତାହେଲେ କମ୍ ଚିନି ପକାଇଲେ ଚଳିବ, ହେଲେ ଚିନି ଅଧିକ ପକାଇବେନି, ଷ୍ଟିକି ହେଇଯିବ ଜାମ୍ଟା। ତ ଚିନିଟା ଦେଇସାରିବା ପରେ ହାଫ୍ କପ୍ ପାଣି ଦେଇକି ଅଙ୍ଗୁର ସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିନେଲି। ପାଣି ଟିକେ ଦେଲେ ନା ଜଲ୍ଦି ଅଙ୍ଗୁରଟା ଗ୍ରାଇଣ୍ଡିଙ୍ଗ ହେଇଯିବ, ତା ସହିତ ଚିକଣ ହେବ ମଧ୍ୟ ପେଷ୍ଟଟା। ତ ଏବେ ପେଷ୍ଟ ବନେଇ ନେଇଛି। ଏବେ ତାକୁ ଛାଣି ନେବା ଆଉ ସବୁ ଖଦଡ଼ା ଅଂଶକୁ ବାହାର କରି ଅଲଗା କରି ନେବା, କାରଣ ଆମକୁ ପିଓର ଅଙ୍ଗୁର ରସ ହିଁ ଦରକାର, ଜମା ବି ଆମକୁ ଖଦଡ଼ା ଅଂଶ ଦରକାର ନାହିଁ। ଆଉ ମୁଁ ସବୁ ଖଦଡ଼ା ଅଂଶକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ଚଲେଇ ଚଲେଇ ଛାଣି ନେଇଛି। ଦେଖିପାରୁଥିବେ, ସବୁ ଖଦଡ଼ା ଅଂଶ ଗୁଡ଼ିକ ବାହାରି ଯାଇଛି। ଏବେ ସେଇ ଖଦଡ଼ା ଅଂଶକୁ ଆମେ ଏବେ ଫିଙ୍ଗି ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଅଙ୍ଗୁର ରସ ଭଲ ଭାବେ ଛାଣି ହେଇଯାଇଛି। ଏବେ ଆମେ ତାକୁ ଗରମ କରିବା ଆଉ ତାକୁ ଭଲ ଭାବେ ଫୁଟେଇବା। ଲଗାତାର ଭାବେ ତାକୁ କୌଣସି ସ୍ପାଚୁଲା କିମ୍ବା ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବେ ଗୋଳଉଥିବେ, ନଚେତ୍ ପ୍ୟାନ୍ ତଳେ ରସଟା ଲାଗିଯାଇପାରେ। ଯେହେତୁ ଆମେ ଚିନି ମିଶେଇଛେ, ଲାଗିବାର ସମ୍ଭାବନା ଥାଏ। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଫୁଟେଇ ନେବି। ତାପରେ ତାକୁ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିନେବି। ତାପରେ ତା ଦେହରେ 3ରୁ 4 ଡ୍ରପ୍ ଗ୍ରୀନ୍ ଫୁଡ଼୍ କଲର୍ ପକାଇ ନେବି, କାରଣ ଅଙ୍ଗୁରର କଲର୍ ହେଉଛି ଗ୍ରୀନ୍। କାରଣ ନ୍ୟାଚୁରାଲ୍ କଲର୍ଟା ଏମିତି ରହିଲେ ଭଲ ଦେଖାଯିବନି। ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଛି ସୁନ୍ଦର ଦେଖାଯିବା ପାଇଁ। ଆପଣ ଏଇ କଲର୍କୁ ସ୍କିପ୍ କରିପାରିବେ ମଧ୍ୟ ଚାହିଁଲେ। କଲର୍ଟି ଭଲ ଭାବେ ମିଶେଇକି କଣ୍ଟିନ୍ୟୁଅସଲି ତାକୁ ଭଲ ଭାବେ ଗୋଳେଇ ନେବି। ସେସବୁ 10 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା ପରେ 5 ଡ୍ରପ୍ ଲେମ୍ବୁ ରସ ଦେଇଦେବି, ଯେମିତି ଜାମ୍ଟା କ୍ରିଷ୍ଟାଲାଇଜ୍ ହେବନି ଥଣ୍ଡା ହେଲା ପରେ ଆଣ୍ଡ କଲର୍ଟା ସୁନ୍ଦର ଆଉ ଟ୍ରାନ୍ସପେରେଣ୍ଟ ଦେଖାଯିବ ଆଉ ବଢ଼ିଆ ଫ୍ଲେଭର୍ ଆଉ ବଢ଼ିଆ ବାସ୍ନା ମଧ୍ୟ ଆସିବ ଲେମ୍ବୁ ରସ ଆଡ଼୍ କରିସାରିବା ପରେ। ଆଉ ଲେମ୍ବୁ ରସ ଫୁଟେଇବା ପରେ ତା 5 ମିନିଟ୍ ତାକୁ ଫୁଟେଇ ନେବି। ଆଉ ଦେଖନ୍ତୁ, ଲେମ୍ବୁ ରସ ଦେବା ଫଳରେ ଅଙ୍ଗୁର ରସଟା କେତେ ବହୁଳିଆ ସାଙ୍ଗେ ସାଙ୍ଗେ ହେଇଗଲା ଆଉ କେତେ ସଫା ମଧ୍ୟ ହେଇଗଲା ଆଉ ଫେଣ କିମ୍ବା ମଇଳା ଅଂଶ ତା ଭିତରେ ନାହିଁ ମଧ୍ୟ। ଜାମ୍ଟା ପରଫେକ୍ଟ ହେଇଛି କି ନାହିଁ, ତାକୁ ଏବେ ଚେକ୍ କରି ନେବା। ସେଥିପାଇଁ ଗୋଟେ ପ୍ଲେଟ୍ରେ ଗୋଟେ ଡ୍ରପ୍ ଜାମ୍ ନେଇଯିବି, ଗଡ଼ଉଛି। ଦେଖିପାରୁଥିବେ, ଶିରାଟା ବିଲକୁଲ ବି ତଳକୁ ଗଡ଼ୁନି, ତା ମାନେ ଜାମ୍ଟା ପୁରା ହେଇଯାଇଛି। ଆଉ ଫ୍ରିଜରେ ରଖିଲେ ମଧ୍ୟ ଆହୁରି ଷ୍ଟିକି ମଧ୍ୟ ହେଇଯିବ। ଏବେ ଜାମ୍ଟି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିନେବା। ଏବେ ସେସବୁକୁ ଆଉ ଗୋଟେ ଜାଗାକୁ କାଢ଼ି ଆଣିବି, ଆହୁରି ବହୁଳିଆ ହେଇଯିବ, ସେଥିପାଇଁ ୟାକୁ ଆଉ ବହୁଳିଆ କଲିନି, କାଢ଼ି ଆଣିଲି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। କେବେ ବ୍ରେଡ଼୍ ସହିତ ଅଙ୍ଗୁର ଜାମ୍କୁ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଛୁଆମାନେ ବହୁତ ଆଗ୍ରହରେ ଖାଇବେ, କାରଣ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଟେଷ୍ଟି ମଧ୍ୟ ଲାଗେ ଖାଇଲା ବେଳେ। ଏବଂ ଖାସ୍ କଥା ଏଇଟା କି ଏଥିରେ କିଛି କେମିକାଲ୍ସ କିଛି ନଥାଏ ମାର୍କେଟର ଜାମ୍ ଭଳି, ଆଉ ପିଓର ଘର ତିଆରି ଜାମ୍ଟା। ଆଉ ଏୟାରଟାଇଟ୍ କଣ୍ଟେନରରେ ଆପଣମାନେ 6 ମାସ ଧରି ଷ୍ଟୋର୍ କରି ରଖିପାରିବେ।
ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ଆଉ ଥଣ୍ଡା ହେଲା ପରେ କେତେ ଥିକ୍ ହେଇଯାଇଛି ଜାମ୍ଟା। ତ ଦେଖିଲେ ନା କେମିତି ଘରେ କେମିତି ସହଜରେ କେମିକାଲ ଫ୍ରି ପିଓର ହାଇଜେନିକ୍ ୱେରେ ଅଙ୍ଗୁର ଜାମ୍ ତିଆରି ହେଇଗଲା। ଆପଣମାନେ ଏହିପରି ଭାବରେ ବନାନ୍ତୁ। ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ,